ବରଷକ ପାଇଁ ବିଦାୟ ନେଲା ବାସନ୍ତୀ ଦୁର୍ଗା ପୂଜା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ମହାସମାରୋହରେ ପାଳିତ ହୋଇଯାଇଛି ବାସନ୍ତୀ ଦୁର୍ଗା ପୂଜା। 4 ଦିନ ପର୍ଯ୍ୟନ୍ତ ପୂଜା ପାଇଁ ଉତ୍ସବ ମୁଖର ଗାଁ ଗଣ୍ଡା। ସପ୍ତମୀ ପୂଜା ପରେ ଅଷ୍ଟମୀଠାରୁ ଦଶମୀ ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ଶୁକ୍ରବାର ଭସାଣୀ ଉତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ବରଷକେ ଥରେ ଏହି ପର୍ବକୁ ସରସ ସୁନ୍ଦର କରିବା ଲାଗି ଅପେକ୍ଷା କରିଥାନ୍ତି ଅଞ୍ଚଳବାସୀ। ଦୋଳସାହି ପଞ୍ଚାୟତ କୁଣ୍ଡିପୋଲ ନିକଟସ୍ଥ ରାଢ଼ଙ୍ଗ ପଡ଼ିଆରେ 1959 ମସିହାରୁ ସାର୍ବଜନୀନ ଭାବରେ ପାଳିତ ହେଉଅଛି। ଅଷ୍ଟମୀରୁ ଦଶମୀ ପର୍ଯ୍ୟନ୍ତ ଦୈନିକ ହରିହାଟରେ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥାନ୍ତି। ଗୁରୁବାର ସନ୍ଧ୍ୟାରେ ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି, ଯାହାକୁ ଦର୍ଶନ କରିବା ଲାଗି ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କର ସୁଅ ଛୁଟିଥିଲା। ତ୍ରେତୟା ଯୁଗରୁ ଏହି ପୂଜା ପରମ୍ପରା ଆରମ୍ଭ ହୋଇଥିଲା। କୁହାଯାଏ, ପାରିବାରିକ କାରଣରୁ ସମାଧି ବୈଶ୍ୟ ଓ ସୁରଥ ରାଜା ଘର ଛାଡ଼ି ପଳାଇ ଯାଇଥିଲେ। ମାର୍କଣ୍ଡ ଋଷିଙ୍କ ପରାମର୍ଶ କ୍ରମେ ଲଗାତାର 3 ବର୍ଷ ଧରି ଏହି ପୂଜା କରିବା ପରେ ପରିବାର ଲୋକଙ୍କୁ ଫେରି ପାଇଥିଲେ, ଯାହାର ସୁଫଳ ସ୍ୱରୂପ ଆଜି ପର୍ଯ୍ୟନ୍ତ ଏହି ପୂଜା ପାଳନ କରାଯାଉଛି।
ମୋ ନାଁ ଆଜ୍ଞା ନରେନ୍ଦ୍ର କୁମାର ସେନାପତି, ରାଢ଼ଙ୍ଗ। କୁଣ୍ଡିପୋଲଠାରେ 1959 ମସିହାରୁ ଅଦ୍ୟାବଧି ନିରବଚ୍ଛିନ୍ନ ଭାବେ 64 ବର୍ଷ ଧରି ମାଆଙ୍କର ପୂଜା ମହାସମାରୋହରେ ପାଳିତ ହୋଇ ଆସୁଅଛି। ପ୍ରଥମେ ଗ୍ରାମବାସୀଙ୍କ ଦ୍ୱାରା ପ୍ରଥମେ ଚାଳଘର ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ମନ୍ଦିରରେ ପରିଣତ କରାଗଲା। ଏ ଅଞ୍ଚଳର ବହୁ ଜନ ପାଖାପାଖ ପଞ୍ଚାୟତରୁ ମଧ୍ୟ ବହୁ ଲୋକଙ୍କ ଦାନ ଅର୍ଥରେ ମନ୍ଦିର ନିର୍ମାଣ କାର୍ଯ୍ୟ ହୋଇଥିଲା ଏବଂ ସେଇ ଦାନ ଅର୍ଥରେ ମଧ୍ୟ ପୂଜା ସମାରୋହ କରାଯାଏ। ଏବଂ ଏଠି ପ୍ରତ୍ୟେକ ଦିନ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରି ଆନନ୍ଦ ବଜାର ହୁଏ। ଏଠି ହଜାର ହଜାର ଲୋକ ପ୍ରସାଦ ସେବନ କରନ୍ତି ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରିଥାନ୍ତି। ଦେଖୁଥିବେ ଆପଣମାନେ, ଭକ୍ତଙ୍କର କୋଉଭଳିଆ ସମାଗମ ଅଛି। ଆହୁରି ରାତି 11ଟା ପର୍ଯ୍ୟନ୍ତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲୁ ରହିବ। ଆହୁରି ମଧ୍ୟ ବହୁ ଲୋକ ଏଠାରେ ସମାଗମ ହେବେ। ଏଟାର ଚିରାଚରିତ ପ୍ରଥା ଅନୁସାରେ ମାଆଙ୍କର ଏଠି ସାନ୍ନିଧ୍ୟ ଲାଭ ରହିଛି। ମାଆଙ୍କୁ ଯିଏ ଯେଉଁ ପ୍ରକାର ଡାକିଛି, ସେ ପ୍ରକାର ଫଳ ସେ ପାଇଛି। ତେଣୁ କେବଳ ଯେ କୁଣ୍ଡିପୁଲ ରାଢ଼ଙ୍ଗରୁ ଲୋକ ଏଠି ସମାଗମ ହୁଏ ତା ନୁହେଁ, ଇଏ ପାଖାପାଖ ପଞ୍ଚାୟତ ଯଥା କେଦାରପୁର, ଗୁଆମାଳ, ଦୋଳସାହି, ପ୍ଲସ୍ ହେଉଛି ଆପଣଙ୍କର ସାବରଙ୍ଗ, ନୂଆନନ୍ଦ ଇତ୍ୟାଦିରୁ ବହୁ ଭକ୍ତ ଏଠିକି ଆସିଥାନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।